ଦୁଇ ଭାଇଙ୍କୁ ଆରେଷ୍ଟ କରାଯାଇପାରିଲା, କିନ୍ତୁ ତାଙ୍କ ପାଖରେ ବି ସେମିତି କିଛି ଲିଗାଲ ଲାଇସେନ୍ସ ନଥିଲା କିମ୍ବା ଯେଉଁ ଫୋର୍ସ ମାନଙ୍କୁ ମୁଭମେଣ୍ଟ କରିବା ପାଇଁ, ଚାଲାଣ କରିବା ପାଇଁ ତାଙ୍କ କିଛି ମୁଭମେଣ୍ଟ ଅର୍ଡର ବି ନଥିଲା। ସେ ଅନୁସାରେ ଯେହେତୁ ଇଲିଗାଲ ଟ୍ରାନ୍ସପୋର୍ଟିଂ କରୁଥିଲେ, ସେ ଅନୁସାରେ ଆମେ କଣ୍ଟାବାଞ୍ଜି ଥାନା ଆଇଆଇସିଙ୍କ ରିପୋର୍ଟ ଅନୁସାରେ କଣ୍ଟାବାଞ୍ଜି ବିଏସ୍ କେସ୍ ନମ୍ବର 252/25 dated 4/10/2025 under section 43+2, 43 143+3, 146, 318+2 ଆଉ 3+5 BNS RW section with 25 ଆଉ 27 ISMU ଆକ୍ଟରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି।
ଆନନ୍ଦନଗର ୱାର୍ଡ଼ ନମ୍ବର 8 କଣ୍ଟାବାଞ୍ଜିର ପ୍ରକାଶ ବେହେରା ଆଉ ତାଙ୍କର ଭାଇ ଯେଉଁ ବ୍ରିଜେଶ ବେହେରା, ତାଙ୍କ ଇଲିଗାଲ ୱେରେ ଆମକୁ ଲେବର ମାଣିକି ଆଣିକି ତାଙ୍କ ଘରେ ରଖିଛନ୍ତି ଏବଂ ତାଙ୍କୁ କାଲି ସକାଳୁ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଲି ଖବର ଆସିଥିଲା। ସେ ଅନୁସାରେ ଆମେ ଉପରିସ୍ଥ ଅଫିସରକୁ ଖବର ଦେଇଥିଲୁ ଏବଂ ସେ ଅନୁସାରେ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆମର ବଲାଙ୍ଗୀରର ସ୍ପେଶାଲ ସ୍କ୍ୱାଡ଼ ଏବଂ କଣ୍ଟାବାଞ୍ଜିର ଯେଉଁ ପୋଲିସ ମିଶିକି ସେ ଘରେ ଦୁଇ ଜଣ ଆସିକି ତାଙ୍କର ଘରେ ରେଡ଼୍ କରାହେଇଥିଲା। କିନ୍ତୁ ସେ ଆମକୁ ଅଢ଼େଇ ଘଣ୍ଟା, 2ରୁ ଅଢ଼େଇ ଘଣ୍ଟା କାଳ ଆମକୁ ବାହାରେ ଅପେକ୍ଷା କରାଇଥିଲେ। ତାପରେ ଯାହା ହଉ ବହୁତ ସମୟ ଚେଷ୍ଟା କଲା ପରେ, ତାଙ୍କୁ ଡାକିଲା ପରେ ତାଙ୍କର ପ୍ରକାଶ ବେହେରା ମିସେସ୍ ଆମକୁ ସେ କବାଟ ଖୋଲିଥିଲେ। କବାଟ ଖୋଲିବା ଭିତରେ ଆମେ ଘରେ ସର୍ଚ୍ଚ କରିଥିଲୁ। ଘରେ ସର୍ଚ୍ଚ କରିବା ଭିତରେ ସେ ଯେଉଁ ତାଙ୍କର ଦୁଇ ଭାଇ ସାରା ସେ ଅନ୍ଧାର ମୌକା ପାଇ ସେ ଖସିକି ପଳାଇଲେ। କିନ୍ତୁ ଘର ସର୍ଚ୍ଚ କରିବା ସମୟରେ ଆମେ 55 ଜଣ ଯେଉଁ ଅଛନ୍ତି ଲେବରମାନଙ୍କୁ ପାଇଥିଲୁ। ସେଥିରୁ ଆମର ଜେଣ୍ଟସ୍ ଥିଲେ, ଆମର ଯେଉଁ ମେଲ୍ ଥିଲେ 25 ଜଣ, ଆଉ ଚାଇଲ୍ଡ ଥିଲେ 16 ଜଣ ଏବଂ ଫିମେଲ୍ ଥିଲେ ଆମର ମେଲ୍ ଥିଲେ 25 ଜଣ, ଓମେନ୍ ଥିଲେ 16 ଜଣ ଆଉ ଚାଇଲ୍ଡ ଥିଲେ 14 ଜଣଙ୍କୁ ରେସ୍କ୍ୟୁ କରାହେଇଥିଲା ଏବଂ ତାଙ୍କୁ ସେ ଅନୁସାରେ ପଚରା ଉଚରା କରାହେଇଥିଲା। ସେମାନେ କହିଲେ ଯେ ଆମକୁ ସେ ସର୍ଦ୍ଦାର ତାଙ୍କର ଦୁଇ ଭାଇ ଦୁଇ ଜଣ ଆମକୁ ଇଏ କରିକି ଆଣିଛନ୍ତି ଏବଂ ତାଙ୍କୁ ଆମକୁ ହାଇଦ୍ରାବାଦ ପଢ଼ାଇବା ପାଇଁ ପ୍ଲାନ୍ କରିଛନ୍ତି ବୋଲି କହିଲେ। ଆଉ ସେ ଅନୁସାରେ ତାଙ୍କୁ ରେସ୍କ୍ୟୁ କରିକି ଥାନାକୁ ଅଣାଗଲା ଏବଂ ଷ୍ଟାଫ୍ମାନଙ୍କୁ ଜଗେଇ ଦିଆଗଲା। ଫର୍ଦର ପୁଣି ଘରେ ସେ ଇଏ ସର୍ଚ୍ଚ କରିବା ପାଇଁ ପୁଣି ଦିଆଗଲା। ପୁଣି ଆଉ ଥରେ ଆଡ଼ିସନାଲ୍ ଏସ୍ ପି ସାର୍ଙ୍କ ଆସି ଇଏ ନେତୃତ୍ୱରେ ପୁଣି ତାଙ୍କ ଘରକୁ ଆମେ ସର୍ଚ୍ଚ କରିଥିଲୁ ଏବଂ ସେ ସର୍ଚ୍ଚରେ 1,67,280 ଟଙ୍କା, ଗୋଟେ ଟୟ ପିସ୍ତଲ ଆଉ ତାର 50ଟା କ୍ୟାଟ୍ରିଜ୍, ତିନିଟା ମୁଭମେଣ୍ଟ ରେଜିଷ୍ଟର, କିଛି ଆମର ଯେଉଁ ଷ୍ଟାମ୍ପ ଇଏ ଏଟା କ'ଣ କହନ୍ତି, ଷ୍ଟାମ୍ପ ଇଏ ମିଳିଥିଲା, ରେଭିନ୍ୟୁ ଷ୍ଟାମ୍ପ ମିଳିଥିଲା ଏବଂ 15ଟା ଚେକ୍ ବୁକ୍ ବିଭିନ୍ନ ନାଁରେ ଇଏ ବିଭିନ୍ନ ବ୍ୟାଙ୍କରେ ଇସ୍ୟୁ ହେଇଥିବା 15ଟା ଚେକ୍ ବୁକ୍ ଆଉ ଆମର ଲ୍ୟାପଟପ୍ ଗୋଟେ ଆଉ କ'ଣ ଜବତ କରାହେଇଥିଲା। ଦୁଇଟା ସ୍ପେଶାଲ ଟିମ୍ କରାହେଇଯାଇଛି। ସେମାନେ ଅଲରେଡ଼ି ତାଙ୍କ ଜାଗାକୁ ଯାଇସାରିଲେ, ବାହାରି ସାରିଲେଣି। ଅତି ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ତାଙ୍କ ଦୁଇ ଭାଇ ନାଁରେ କେସ୍ କରାହେଇଛି, ଯେ ଆମର ବ୍ରିଜେଶ ବେହେରା ଆଉ ତା ବଡ଼ ଭାଇ ଯିଏ ଅଛି ଦେବ ପ୍ରକାଶ ଆଲିଆସ୍ ପ୍ରକାଶ ବେହେରା ନାଁରେ କେସ୍ କରାହେଇଛି। ହଁ, ସେ ଅନୁସାରେ ତଦନ୍ତ ଚାଲିଛି। ସେ ତ ଆମେ ଯାହା ଖବର ପାଇଲେ, ଆପଣ ଯେଉଁଟା କହିଲେ ସେଇଟା ସତ କଥା। ସେ କେଭିଏସ୍ କଲେଜ ଲାଇବ୍ରେରିଆନ୍ ପୋଷ୍ଟରେ ଚାକିରି କରୁଛନ୍ତି ବୋଲି ଆମ ପାଖରେ ଖବର ଅଛି।